ପ୍ରିୟତମା, ତୁମେ ନହୁଅ କାତର। ତୁମ ଦକ୍ଷିଣ ନୟନରେ ରହିଛି ଅମୃତ ଆଉ ବାମ ନୟନରେ ରହିଛି ବିଷ। ସେ ଦକ୍ଷିଣ ନୟନରେ ଚାହିଁ ତମ ପିତାଙ୍କୁ ଡାକିଲେ ପିତା ତମର ଫେରି ପାଇବେ ଜୀବନ। ଆଉ ସ୍ନେହବାଳା କଣ୍ଠରେ କନ୍ୟା କନ୍ୟା କହି କୋଳକୁ ନେବେ ସେ ଆଦରି। ତମେ ଏବେ ସେ ଦକ୍ଷିଣ ନୟନରେ ଚାହିଁ ତମ ପିତାଙ୍କୁ ଡାକ, ସେ ନିଶ୍ଚୟ ଚେତା ଫେରି ପାଇବେ।
ହେଲା ଦୈବବାଣୀ, ତୁମଠାରୁ ନାହିଁ କେହି ବଳିଆର। ଜାଣ ହଉ ଶାନ୍ତ, ଉଠ ଉଠ ଗୋ ପିତା, ଦେଖନ୍ତୁ ଥରେ ଜ୍ଞାନ ନେତ୍ରେ, ଉଠ ଉଠ ଗୋ ପିତା।
ଆহ, କି ଶାନ୍ତି, କି ଶାନ୍ତି! କିଏ ତୁମେ ବାଳିକା? ଦେଖୁଅଛି, ଦେଖୁଅଛି ଆଦନ ରୂପ। ଦେଇପାର, ଦେଇପାର, ନେତ୍ରେ କଲା ସଂସାର ଧ୍ୱଂସ। ଏକ ନେତ୍ରେ ତମ ରହିଅଛି ବିଷ, ଆଉ ଏକ ନେତ୍ରେ ତମ ରହିଅଛି ଅମୃତ। ବୁଝି ନ ପାରି ତବ ମାୟା ତୁଚ୍ଛ ଜ୍ଞାନେ କହିଛି ଅନେକ। ସାକ୍ଷାତ ଦେଖିଲି ଏବେ ଆଦନ ରୂପ। ଓ ମା, କି କାଳେ ଆଛ ତ ମୁଁ ଆଜି କି ମହେଶ୍ୱର ପାଶେ।
ପିତା ଗୋ, ମୁଁ ଆପଣଙ୍କ କନ୍ୟା ପିତା, ନେଇ ଚାଲନ୍ତୁ ପିତା ସେ କୈଳାସକୁ।
ମନେ ହେଲା ସେଦିନ କଥା, ଦେଖି ମରିବି ଖସିତ ଅକ୍ଷୟ ବୀଜ। ତୁ ସେଇ ବାଳିକା?
ହଁ ପିତା, ମୁଁ ସେଇ ବାଳିକା। ଚାଲନ୍ତୁ ପିତା ସେ କୈଳାସକୁ।
ନେବି, କିନ୍ତୁ
କିନ୍ତୁ କାହିଁକି ପିତା?
ଥରେ ମୋର ପାର୍ବତୀରେ ସେ ଯେପରି କଲୁଣି ସେଇ ମଧ୍ୟ ଧାକୁଡ଼ି।
ପିତା। ପିତା ଗୋ, ଯେବେ ନ ଦେବା ସାଥିରେ ତୁମର ଜୀବନ ହରାଇଦେବି ତୁମର।
ଛି ଛି ମା, ଆତ୍ମହତ୍ୟା ଯେ ମହାପାପ। ହୋଇକି ପାରିବୁ କନ୍ୟା ଶ୍ଵେତମାଛି ରୂପ ନେବେ ଫୁଲ ସାଜି ଉପରେ।
ରୂପ ନେଇ ଚାଲନ୍ତୁ।